ନୂଆପଡ଼ା ଉପନିର୍ବାଚନ ପାଇଁ ମଇଦାନରେ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଏହାରି ଭିତରେ ଆପଣ ମଧ୍ୟ ଶୁଣିପାରୁଥିଲେ ତାଙ୍କ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଇଏ ସିଧାସଳଖ ବିଜେପିକୁ ଟାର୍ଗେଟ କରିଛନ୍ତି। ଅନ୍ୟପଟେ ଯଦି ଆମେ କହିବା କି ଯେତେବେଳେ ତାଙ୍କ ପ୍ରତିକ୍ରିୟା ଆସିଥିଲେ, ସେତେବେଳେ ସେ କହିଥିଲେ, ତେବେ ରାଜେନ୍ଦ୍ର ଢୋଲକିଆଙ୍କ କଥାକୁ ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଏବଂ ପରେ ପରେ ନୂଆପଡ଼ା ପାଇଁକା ଯେଉଁ ବିଜୁବାବୁ ସ୍ୱପ୍ନ ଦେଖିଥିଲେ, ତାଙ୍କୁ ମଧ୍ୟ ସେଇ କଥାକୁ ମଧ୍ୟ ମନେ ପକାଇଥିଲେ। ଆମ ସହିତ ଯୋଡ଼ିଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ମଧ୍ୟ ଏକାଥରେ କହିଛନ୍ତି କି ନୂଆପଡ଼ା ବିଜୁବାବୁଙ୍କ କଥା ମନେ ପକାଇଥିଲେ, ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ତାକୁ ମଧ୍ୟ ପୂରଣ କରିବା ପାଇଁକା ନବୀନ ସରକାର ପୂର୍ବରୁ ମଧ୍ୟ ପ୍ରସ୍ତୁତ ଥିଲା, ଆଉ ଆଗକୁ ଯେତେବେଳେ ଉପନିର୍ବାଚନରେ ଯଦି ବିଜୟୀ ହୋଇଛି ବିଜେଡି, ତେବେ ତାକୁ ନେଇକି ମଧ୍ୟ ସେ ମଧ୍ୟ ଆଶା ଆଶଙ୍କା ରଖାଯାଇଛନ୍ତି।
ମନୋଜ, ଦେଖନ୍ତୁ, ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, ସମସ୍ତଙ୍କର ଅପେକ୍ଷା ଥିଲା ବିଜେଡି ସଭାପତି ନବୀନ ପଟ୍ଟନାୟକ ନିର୍ବାଚନୀ ସଭା ଯୋଉ କୋମନାର ହେଉଛି, କ'ଣ କହିବେ ଏ ନିର୍ବାଚନୀ ସଭାରେ। ଆଉ ସମସ୍ତେ ଦେଖିଲେ ଯେ କ'ଣ କ'ଣ ସବୁ କଥା କହିଲେ। ଅର୍ଥାତ୍ ଗୋଟେ ପଟେ ଭାରତୀୟ ଜନତା ପାର୍ଟିର କ'ଣ ସବୁ କାର୍ଯ୍ୟ ରହିଛି ଦେଢ଼ ବର୍ଷ ଭିତରେ ଭାରତୀୟ ଜନତା ପାର୍ଟିର ସରକାର, ସେ ସମ୍ପର୍କରେ କହିଲେ। ସେମାନେ କେମିତି ଯୋଉ କଥା କୁହନ୍ତି କରନ୍ତି ନାହିଁ, କେବଳ ପବ୍ଲିସିଟି କରନ୍ତି, ସେ କଥା ମଧ୍ୟ ବିଜେଡି ସଭାପତି ନବୀନ ପଟ୍ଟନାୟକ କହିଲେ। ତା ସହିତ ବିଜେଡିର ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସାରେ ଆପଣଙ୍କୁ ଟିକେ ଅନୁରୋଧ କରିବି, ଆମ ସହିତ ଦେବୀ ପ୍ରସାଦ ମିଶ୍ର ଅଛନ୍ତି। ନବୀନ ପଟ୍ଟନାୟକ କ'ଣ ସମସ୍ତଙ୍କ ଅପେକ୍ଷା ଥିଲା, କ'ଣ କ'ଣ ଆଜି ଅଭିଭାଷଣ ରଖିବେ, ଆଉ ରଖିଲେ। ଗୋଟେ ପଟେ ସରକାରଙ୍କ କଥା କହିଲେ, ଆଉ ନିଜେ କ'ଣ କରିଛନ୍ତି କହିଲେ।
ଲୋକ ବି ଦେଖୁଛନ୍ତି, ନୂଆପଡ଼ା ଜିଲ୍ଲା, ଏ ଜିଲ୍ଲାର ସ୍ରଷ୍ଟା ହେଉଛନ୍ତି ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁବାବୁ ଏବଂ ବିଜୁବାବୁଙ୍କର ବର୍ତ୍ତମାନରେ ବିଜୁ ଜନତା ଦଳ ତାଙ୍କ ନାଁରେ ଗଠନ ହେଲା ଏବଂ ତାର ନୂଆପଡ଼ାକୁ ତାକୁ ବିକାଶକୁ ସେ ରୁହନ୍ତୁ ନୂଆପଡ଼ା ଚେୟାରମ୍ୟାନ୍ ଏନ୍ଏସିର ଆମର ତ ନୂଆପଡ଼ାର ବିକାଶର ଏବଂ ଆମର ତାକୁ ଆଗକୁ ନେବା ପାଇଁ ନବୀନ ବାବୁ ଯେଉଁ କାମ କରିଛନ୍ତି, ଭିତ୍ତିଭୂମିର ବିକାଶ ତା ଆଜି ଦେଖାଯାଉଛି, କେବଳ କୁହାଯାଉନି, ଅନ୍ୟମାନେ କହୁଛନ୍ତି କିନ୍ତୁ ସେ ତାକୁ ଆଗକୁ ନେଉଛନ୍ତି।
ଯୋଉ ବିଜେପି ଗଭର୍ଣ୍ଣମେଣ୍ଟ ଯୋଉ ପ୍ରତିଶ୍ରୁତି ଦେଇଥିଲା ଭତ୍ତାଠୁ ଆରମ୍ଭ କରିକି ବିଜୁଳି ପର୍ଯ୍ୟନ୍ତ, ସେ ସମ୍ପର୍କରେ କିଛି କହିଲେ ନାହିଁ। ସେ ସମ୍ପର୍କରେ କହିଲେ ଯେ ସେମାନେ କିଛି କଲେ ନାହିଁ, ଶସ୍ତା ପବ୍ଲିସିଟି, ଏକଥା ମଧ୍ୟ ନବୀନ ପଟ୍ଟନାୟକ କହିଛନ୍ତି।
ସେ କହିଲେ ପବ୍ଲିସିଟିରେ ହିରୋ, କାମରେ ଜିରୋ। ଏଟା ଠିକ କଥା କହିଲେ। ଲୋକ ତ ହୃଦୟଙ୍ଗମ କରୁଛନ୍ତି। ଲୋକଙ୍କୁ ତ ପଚାରିଲେ 300 ୟୁନିଟ୍ ବିଜୁଳି ପାଇଛ କି ମାଗଣାରେ, ଲୋକ ନାହିଁ କହିଲେ। 3000 ଟଙ୍କା ସମସ୍ତଙ୍କୁ ଭତ୍ତା ମିଳିଛି କି, ଲୋକ ନାହିଁ କହିଲେ। ଏବଂ ଯାହା ଯାହା କହିଥିଲେ ସାର ଚାଷୀ ପାଉଛି କି ନା ନାହିଁ କହିଲେ ଚାଷୀମାନେ।
ଇଏ ଗୋଟେ ବଡ ଇମ୍ପାକ୍ଟ ପକେଇବ ବୋଲି ଭାବୁଛନ୍ତି ଆଜି ନିର୍ବାଚନୀ ପ୍ରଚାର?
ହଁ,
ଗୋଟେ ବଡ ପ୍ରଭାବ ପକେଇବ।
ନିଶ୍ଚିତ ଭାବରେ ଲୋକଙ୍କ ହୃଦୟର ଭାବନା ଅଛି, ନବୀନ ବାବୁ ତାଙ୍କ ପ୍ରିୟତମ ନେତା ଦେଖିଲେ ତା ପ୍ରକଟିତ ହେଉଛି।
ଧନ୍ୟବାଦ। ଆପଣ ଦେଖୁଥିଲେ ଦେବୀ ପ୍ରସାଦ ମିଶ୍ରଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ଯୋଉ ନିର୍ବାଚନୀ ପ୍ରଚାରରେ ସାମିଲ ହେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ କୋମନାରେ, ଏଠି ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଥିଲେ। ଦୁଇ ତିନିଟି ଦିଗ ଉପରେ ଆପଣଙ୍କୁ କହି ରଖିବାକୁ ଚାହିଁବି। ପ୍ରଥମ କଥା ହେଉଛି ଯେ ନବୀନ ପଟ୍ଟନାୟକ ଇ ଯୋଉ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଯୋଉ ରହିଛି, ଭାରତୀୟ ଜନତା ପାର୍ଟିର ସରକାର ଆସିବା ପୂର୍ବରୁ କ'ଣ ଲୋକଙ୍କୁ, ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲା ଆଉ କ'ଣ କରୁଛି, କେମିତି ଶସ୍ତା ପବ୍ଲିସିଟିକୁ ଯୋଉ ପବ୍ଲିସିଟି କରନ୍ତି, ଶସ୍ତା ପବ୍ଲିସିଟି, ସେ କଥା ମଧ୍ୟ କହିଛନ୍ତି।
ପ୍ରୀତିକାନ୍ତ, ଶସ୍ତା ପବ୍ଲିସିଟିକୁ ଇଏ ପାଥେୟ କରି ବିଜେପି ସରକାର ଗଢ଼ିଛି ବୋଲିକା ମଧ୍ୟ ନବୀନ ପଟ୍ଟନାୟକ କହିଛନ୍ତି। ନବୀନ ପଟ୍ଟନାୟକ ଆହୁରି ମଧ୍ୟ କହିଛନ୍ତି କି ଯେଉଁଭଳି ଭାବରେ ବିଜେପି ଯେତେବେଳେ ସରକାରକୁ ଆସିବା ପୂର୍ବରୁ ଯେଉଁଭଳିଆ ସ୍ୱପ୍ନ ଦେଖାଇଥିଲା ଓଡ଼ିଶାବାସୀଙ୍କୁ, 300 ୟୁନିଟ୍ର ମାଗଣା ବିଜୁଳି କଥା କୁହନ୍ତୁ, 3500 ଟଙ୍କାର ପେନ୍ସନ୍ ମଧ୍ୟ ମିଳିଛି କି ନାହିଁ ମଧ୍ୟ ନବୀନ ପଟ୍ଟନାୟକ ମଧ୍ୟ ପ୍ରଶ୍ନ କରିଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଆମେ ମଧ୍ୟ ଆଲୋଚନା କରୁଛେ କି ନବୀନ ପଟ୍ଟନାୟକ ମଧ୍ୟ ଅନେକ କଥା ଉଠାଇଛନ୍ତି, ବିଜେପି ସରକାର ଯେଉଁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା ତାହା ବର୍ତ୍ତମାନ ସମୟରେ ମଧ୍ୟ ପୂର୍ଣ୍ଣ ହୋଇନାହିଁ, ଓଡ଼ିଶାବାସୀ ତାହା ମଧ୍ୟ ଜଳ ଜଳ କରି ଦେଖୁଛନ୍ତି।
ମନୋଜ, ଆଉ ଗୋଟେ ବଡ଼ କଥା ମୁଁ ଆପଣଙ୍କ ଆଗ ରଖିବା ପାଇଁ ଚାହିଁବି, ଯୋଉଟାକି ବିଜେଡି ସଭାପତି ନବୀନ ପଟ୍ଟନାୟକ କହିଛନ୍ତି ଯେ ଭୋଟ ଚୋରି କଥା ଆଜି ନବୀନ ପଟ୍ଟନାୟକ କହିଛନ୍ତି, ତା ସହିତ କ୍ୟାଣ୍ଡିଡେଟ୍ ଚୋରି, ସେ କେମିତି କ୍ୟାଣ୍ଡିଡେଟ୍ ଭାରତୀୟ ଜନତା ପାର୍ଟି ଚୋରି କରେ ସେ କଥାକୁ ଉଲ୍ଲେଖ କରିଛନ୍ତି। ହଜାର ହଜାର ଏଠି ଯୋଉ କୋମନାରେ ଆଜି ସଭା ହଉଥିଲା, ନିର୍ବାଚନୀ ସଭା, ସେ ସଭାରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିକୁ କେବଳ ଯେ ଶସ୍ତା ପବ୍ଲିସିଟି ପାଇଁ ଆରୋପ କରିନାହାନ୍ତି, ଆଉ ଲୋକଙ୍କୁ ଯେ ସିଧାସଳଖ ପଚାରିଛନ୍ତି ଯେ ଯୋଉ ଯୋଉ କଥା ସେମାନେ କହିଥିଲେ ସେଇଟା ମିଳୁଛି କି। ଯେମିତି ଆପଣଙ୍କର ଭତ୍ତା କଥା 3500 କହିଥିଲେ, ଲୋକଙ୍କୁ ସିଧାସଳଖ ପଚାରିଥିଲେ ଭତ୍ତା ପାଉଛନ୍ତି କି। କିନ୍ତୁ ଆ ସହିତ ଯେ ଭୋଟ ଚୋରି କଥା କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି କେମିତି ଭୋଟ ଚୋରି କରିକି ସରକାରକୁ ଆସିଛି, ଆଉ ଭାରତୀୟ ଜନତା ପାର୍ଟି କେମିତି କ୍ୟାଣ୍ଡିଡେଟ୍ ଚୋରି କରେ ସେ କଥାକୁ ମଧ୍ୟ ଉଲ୍ଲେଖ କରିଛନ୍ତି। ଇଏ ନିଶ୍ଚିତ ଭାବରେ ଆମେ କଥା ହେବା, ଆମ ସହିତ ଅଛନ୍ତି ବିଧାୟକ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ନବୀନ ପଟ୍ଟନାୟକ ଯୋଉ କଥା କହିଲେ ଭୋଟ ଚୋରି, ତା ସହିତ ପ୍ରାର୍ଥୀ ବି ଚୋରି କରେ ଭାରତୀୟ ଜନତା ପାର୍ଟି।
ନିଶ୍ଚିତ ରୂପରେ ଆଜି ପ୍ରମାଣିତ ହେଇଛି ନୂଆପଡ଼ାରେ ଯେଉଁଭଳି ଭାବରେ ଭୋଟ ଚୋରି କରିକିରି ସେମାନେ ଆଜି ସରକାରକୁ ଆସିଛନ୍ତି। ଆଜି ଗୋଟେ କ୍ୟାଣ୍ଡିଡେଟ୍ ଚୋରି କଲେ, ତାଙ୍କୁ ଯୋଗ୍ୟ କ୍ୟାଣ୍ଡିଡେଟ୍ ଗୋଟେ ବି ତାଙ୍କର ଦଳରେ ମିଳିଲା ନାହିଁ, ସେଥିପାଇଁ ଆଜି ସେମାନେ କ୍ୟାଣ୍ଡିଡେଟ୍ ଚୋରି କଲେ। ଆଜି ନବୀନ ବାବୁ ତାକୁ ସ୍ପଷ୍ଟ କରିଛନ୍ତି। ଆଉ ଯେଉଁଭଳି ଭାବରେ ଆଜି ଲୋକ ସମର୍ଥନ ଆଜି ଦେଖିଲେ, ଯେଉଁ ଭଲ ପାଇବାଟା ନବୀନ ବାବୁ ପ୍ରତି ଲୋକଙ୍କର ଅଛି, ଆଜି ଆପଣମାନେ ଦେଖିଥିବେ ହଜାର ହଜାର ସଂଖ୍ୟାରେ ଆଜି ମହିଳାମାନେ, ଯୁବକମାନେ, ବୟୋଜ୍ୟେଷ୍ଠମାନେ ଆସିକରି ଯେଉଁଭଳି ଭାବରେ ଆଜି ନବୀନ ବାବୁକୁ ଆଶୀର୍ବାଦ କରିଛନ୍ତି, ନିଶ୍ଚିତ ରୂପରେ ବିଜୁ ଜନତା ଦଳ ଆଗାମୀ 11 ତାରିଖର ନିର୍ବାଚନରେ ଏଠି ନିର୍ବାଚିତ ହେଇକରି ତାଙ୍କର ପ୍ରତିନିଧି ଯିବେ।
ଜୋଶ କେମିତି ଆଜି?
ଜୋଶ ତ ଆପଣମାନେ ଦେଖୁଥିବେ, ସବୁ କାର୍ଯ୍ୟକର୍ତ୍ତା ନାହିଁ, ସାଧାରଣ ଲୋକଙ୍କର ଭିତରେ ଯେଉଁ ଉତ୍ସାହ ଅଛି ନବୀନ ବାବୁକୁ ଭଲ ପାଇବାର, ଆଜି ତାହା ପ୍ରମାଣିତ ହେଇଛି। ଏବଂ ମୋର ଆଶା ବିଶ୍ୱାସ ଯେ ଆସନ୍ତା 11 ତାରିଖ ଦିନ ଶଙ୍ଖନାଦ ନୂଆପଡ଼ାରେ ହେବ ଏବଂ ଶଙ୍ଖ ଚିହ୍ନ ଏଠି ବିଜୟ ହେବ।
ଓକେ, ଧନ୍ୟବାଦ। ଆପଣ ଦେଖୁଥିଲେ ସବୁଠୁ ବଡ଼ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଠି ଅନେକ ରହିଛନ୍ତି, ବିଧାୟକ ରହିଛନ୍ତି, ବିଜୁ ଜନତା ଦଳର ସାଂସଦ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିବା। କିନ୍ତୁ ଯୋଉ କଥା ଆପଣ ଦେଖିବେ ଜଣକ ପରେ
ନିହାତି ଭାବରେ ପ୍ରୀତିକାନ୍ତ, ଇଏ ବର୍ତ୍ତମାନ ସମୟରେ ସିଧାସଳଖ ନବୀନ ପଟ୍ଟନାୟକ ମଧ୍ୟ ବିଜେପିକୁ ଟାର୍ଗେଟ କରିଛନ୍ତି, ଗେମ୍ ଚେଞ୍ଜର ତା ସହିତ ନେମ୍ ଚେଞ୍ଜର, ବିଜେପି ରଙ୍ଗମରା ସରକାର ବୋଲି ମଧ୍ୟ ସିଧାସଳଖ ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ।